ତାଙ୍କର ପରିବାର ଲୋକ ତାଙ୍କ ଉପରେ ପାଣି ପକେଇଲେ ପ୍ରଥମେ, ଦିନେଶର ପରିବାର ଲୋକ, ମା ଦିନେଶର ମା। ଆଉ ପାଣି ପକେଇଲା ପରେ ଇଏ ଯେତେବେଳେ ବାହାର ଯାଇଥିଲେ, ସେତେବେଳେ ସେ ନଥିଲା ବେଳେ ତାଙ୍କର ଜିନିଷକୁ ପୋଡ଼ିଦେଲେ, ସେମିତି ଅଭିଯୋଗ ଦେଇଛନ୍ତି।
ପରିବାର ଦିନେଶ ପରିବାର ଲୋକ ଯାହାକି ଏଇଟା ସବୁ ତା ସହିତ କିଛି ଆସବାବପତ୍ର ମଧ୍ୟ ପଡ଼ିଯାଇଥିବା ଅଭିଯୋଗ। କ'ଣ ଅଭିଯୋଗ କରିଦେଇଥିଲା, କ'ଣ କରାଯିବ ନା କ'ଣ?
ଦୀପିକାର ଅଭିଯୋଗ ଥିଲା ତାଙ୍କର ପରିବାର ଲୋକ ତାଙ୍କ ଉପରେ ପାଣି ପକେଇଲେ ପ୍ରଥମେ, ଦିନେଶର ପରିବାର ଲୋକ, ମା ଦିନେଶର ମା। ଆଉ ପାଣି ପକେଇଲା ପରେ ଇଏ ଯେତେବେଳେ ବାହାର ଯାଇଥିଲେ, ସେତେବେଳେ ସେ ନଥିଲା ବେଳେ ତାଙ୍କର ଜିନିଷକୁ ପୋଡ଼ିଦେଲେ, ସେମିତି ଅଭିଯୋଗ ଦେଇଛନ୍ତି। ସେଟା ମୁଁ ଡାଇରେକ୍ସନ୍ ଦେଇଛି, ଏଇଠି ସେଟା ଏଫଆଇଆର୍ ହେବ। ଏଫଆଇଆର୍ ହେଲା ପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ।
ସିସିଟିଭି ଯାଞ୍ଚ?
ସିସିଟିଭି ଯେଉଁଠି ଅଛି ସେଟା ଆମେ କରିବୁ, କିନ୍ତୁ 3 ଦିନ ପୂର୍ବରୁ ଗୋଟେ ଦିନେଶର ମାଙ୍କର ଅଭିଯୋଗରେ ସେ ସିସିଟିଭିକୁ ଦୀପିକା ଭାଙ୍ଗିଦେଲେ, ସେମିତି ଗୋଟେ ଅଭିଯୋଗ ଅଛି, 3 ଦିନ ପୂର୍ବରୁ ଅଛି। ସେଟା ବି ଯେତେ ଦୂର ସତ ସେଟା ଆମେ ଭେରିଫାଇ କରିବୁ।
ପୋଲିସ ଉପସ୍ଥିତିରେ ହେଇଛି ବୋଲି କହୁଛନ୍ତି ଦୀପିକା।
ସେଟା ଆମେ ଭେରିଫାଇ କରିବୁ। ସିଏ କେଉଁ ଅବସ୍ଥାରେ ହେଲେ, ଯଦି କାହାର କିଛି ଲାଗିନଥିଲେ ଆମେ ସ୍ୱିଫ୍ଟ ଆକ୍ସନ୍ କରିବୁ। ତାଙ୍କର ପରିବାର ଲୋକ ତାଙ୍କ ଉପରେ ପାଣି ପକେଇଲେ ପ୍ରଥମେ, ଦିନେଶର ପରିବାର ଲୋକ, ମା ଦିନେଶର ମା। ଆଉ ପାଣି ପକେଇଲା ପରେ ଇଏ ଯେତେବେଳେ ବାହାର ଯାଇଥିଲେ, ସେତେବେଳେ ସେ ନଥିଲା ବେଳେ ତାଙ୍କର ଜିନିଷକୁ ପୋଡ଼ିଦେଲେ, ସେମିତି ଅଭିଯୋଗ ଦେଇଛନ୍ତି। ସେଟା ମୁଁ ଡାଇରେକ୍ସନ୍ ଦେଇଛି, ଏଇଠି ସେଟା ଏଫଆଇଆର୍ ହେବ। ଏଫଆଇଆର୍ ହେଲା ପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ।
ସିସିଟିଭି ଯାଞ୍ଚ?
ସିସିଟିଭି ଯେଉଁଠି ଅଛି ସେଟା ଆମେ କରିବୁ, କିନ୍ତୁ 3 ଦିନ ପୂର୍ବରୁ ଗୋଟେ ଦିନେଶର ମାଙ୍କର ଅଭିଯୋଗରେ ସେ ସିସିଟିଭିକୁ ଦୀପିକା ଭାଙ୍ଗିଦେଲେ, ସେମିତି ଗୋଟେ ଅଭିଯୋଗ ଅଛି, 3 ଦିନ ପୂର୍ବରୁ ଅଛି। ସେଟା ବି ଯେତେ ଦୂର ସତ ସେଟା ଆମେ ଭେରିଫାଇ କରିବୁ।
ପୋଲିସ ଉପସ୍ଥିତିରେ ହେଇଛି ବୋଲି କହୁଛନ୍ତି ଦୀପିକା।
ସେଟା ଆମେ ଭେରିଫାଇ କରିବୁ। ସିଏ କେଉଁ ଅବସ୍ଥାରେ ହେଲେ, ଯଦି କାହାର କିଛି ଲାଗିନଥିଲେ ଆମେ ସ୍ୱିଫ୍ଟ ଆକ୍ସନ୍ କରିବୁ।